ଭରସା ଭାଙ୍ଗିଦେଲେ ଠିକାଦାର। ବିଜୁ ସେତୁ ନିର୍ମାଣରେ ବଡ଼ ଦୁର୍ନୀତି। କଣ୍ଟ ପୁରିଗଲା, କାମ ସରିଲା ନାହିଁ। ହନ୍ତସନ୍ତ ଲୋକେ, ଭରସା ସାଜିଛି କେନାଲ ହୁଡ଼ା। ଭଞ୍ଜନଗର ନିକଟସ୍ଥ ମହାଗୁଡ଼ା ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ବର୍ଷ ବର୍ଷ ଧରି ଲୋହରାଖଣ୍ଡି ନଦୀ ଉପରେ ଏକ ସେତୁ ପାଇଁ ଗ୍ରାମବାସୀ ଦାବି କରିଆସୁଥିଲେ। ଶେଷରେ 2023 ଅକ୍ଟୋବରରେ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମୟରେ 5 କୋଟିରୁ ଅଧିକ ଟଙ୍କାର ବ୍ୟୟ ଅଟକଳରେ ସେତୁ ନିର୍ମାଣ ଆରମ୍ଭ ହେଲା। କାମ ଶୀଘ୍ର ସରିବ ବୋଲି ଲୋକେ ଆଶା ବାନ୍ଧିଥିଲେ। ହେଲେ ଧାର୍ଯ୍ୟ ସମୟ ମଧ୍ୟରେ ନିର୍ମାଣ ସରିଲା ନାହିଁ, ବରଂ ସମ୍ପୂର୍ଣ୍ଣ ସେତୁର ଛାତକୁ ଭଙ୍ଗାଯାଉଛି। ଲୋକଙ୍କ ପାଇଁ ଏହି ସେତୁ ସାହାରା ହେବା ବଦଳରେ ଏବେ ସରକାରୀ ଟଙ୍କା ଅପଚୟର ମାଧ୍ୟମ ସାଜିଛି।
ପୂର୍ବତନ ବିଧାୟକ ଏଠି ଗୋଟେ ସେତୁ ଦେଲେ, କିନ୍ତୁ 2023ରେ ଦେଲେ, 2025ରେ କାମ ସରିବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ କାମ ସରିନି। ସେ ବ୍ରିଜ ହେଇଥିଲା, ପରେ ଦବିଲା, ତାପରେ ଭାଙ୍ଗିକିରି ଏବେ ଆଉଥରେ କେବେ କରିବେ, କଣ କରିବେ, କିଛି ଜଲ୍ଦି କଲେ ଟିକେ ଭଲ ହୁଅନ୍ତା।
ତାଙ୍କର ଠିକ୍ ଟାଇମ୍ ତ ଅଫିସରେ କ'ଣ ଆସିଲେ ନାହିଁ, ସବୁ ନ ଦେଖା କରିବାରୁ ଲେଟ୍ ହେବା ଯୋଗୁଁ ପାଣି ଆସିଲା, ସେ ମାଟି ସବୁ ଦବିଗଲା। ସେଟା ବ୍ରିଜଟା ପକେଇବାରୁ ସବୁ ଆଉଥରେ ଦବିଲା, ଦବିଲାରୁ ଆଉଥରେ ଭାଙ୍ଗିକି ଆହୁରି ଚାଲିଛି କାମ ସବୁ ଆଉ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେତୁ ନିର୍ମାଣ କାମ ଜଣେ ବାହାର ଅଞ୍ଚଳର ଠିକାଦାରଙ୍କୁ ଦିଆଯାଇଥିଲା। ସେ ଲୋକଙ୍କ ସୁରକ୍ଷିତ ଗମନାଗମନ ଚିନ୍ତା କରିବା ବଦଳରେ ନିଜ ପକେଟ ଗରମ କରିବାରେ ରହିଲେ। ଫଳରେ ମନ ଇଚ୍ଛା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କଲେ। ନିର୍ମାଣ ଶୈଳୀ ଏତେ ଖରାପ ଯେ ବ୍ରିଜ୍ର ଢଳେଇରେ ଫାଟ ଦେଖାଦେଲାଣି। ପିସି କାରବାର ଓ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ଆଜି ନିର୍ମିତ ହୋଇସାରିଥିବା ଛାତକୁ ପୁଣି ଭଙ୍ଗାଯାଉଛି।
ଏଇଟା ପ୍ରକୃତ ସରିବା କଥା ଯେ ଆର ବର୍ଷ ସେ ଯୋଉ ଢଳେଇ ପଡ଼ିଲାନି ଛାତ, ବର୍ଷା ହଠାତ୍ ପଳେଇ ଆଇଲା, ପଳେଇ ଦବିଗଲା ଛାତ। ଛାତ ଦବିବା ଯୋଗୁଁ ସେଇଟା ଏବେ ଭାଙ୍ଗିକିରି ଦ୍ୱିତୀୟରେ ବନଉ। 2 ମାସ ମୁଁ କହି 2 ମାସ ଭିତରେ ଓକେ କରିକି ଏ ବର୍ଷା ଦିନ ଆରମ୍ଭ ହେଲା ବେଳୁ ମୁଁ କାମ ଶେଷ କରିବାକୁ ଚଲେଇଛି ଧୁମଲର ଆଉ।
ପୂର୍ବ ଯୋଜନା ମୁତାବକ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ସେତୁର ଉଦ୍ଘାଟନ ହେବା କଥା, ହେଲେ ସେମିତି କିଛି ହେଲା ନାହିଁ। ଉଦ୍ଘାଟନ ବଦଳରେ ଭଙ୍ଗା ଚାଲିଛି। ମହାଗୁଡ଼ା ଓ ସରପଡ଼ା ଗାଁର ହଜାର ହଜାର ଲୋକଙ୍କ ସ୍ୱପ୍ନ ଧୂଳିସାତ ହେବାକୁ ବସିଛି। ସରକାର ବଦଳିଛି, ହେଲେ ପୂର୍ବ ଦୁର୍ନୀତିର ପେଡ଼ି ଏବେ ଗୋଟି ଗୋଟି ହୋଇ ଖୋଲୁଛି। ଏଥିପାଇଁ କିଏ ଦାୟୀ? ଠିକା ସଂସ୍ଥା ନା ବିଭାଗୀୟ ଅଧିକାରୀ? ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଠିକାଦାର ଓ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
କାହା ପାଇଁ ଆଉ କାହା ସ୍ୱାର୍ଥରେ ଏତେ ବଡ଼ ପ୍ରକଳ୍ପ ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ତାହାର ଉପଯୁକ୍ତ ତଦନ୍ତ ହେବା ଦରକାର। ଯଦି ଭୁଲ କରିଛନ୍ତି ଠିକାଦାର, ତେବେ ତାଙ୍କୁ କଳା ତାଲିକାଭୁକ୍ତ କରାଯାଉ। ଯଦି ପୂର୍ବତନ ବିଧାୟକ ଦୋଷୀ, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସରକାରୀ କର୍ମଚାରୀଙ୍କ ଏଠି ଅବହେଳା ହେଉଛି, ତେବେ ତାଙ୍କ ବିରୋଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସରପଡ଼ାରୁ କ୍ୟାମେରା ପର୍ସନ ଗୋବିନ୍ଦ ଗୌଡ଼ଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।